ଆସଲ ମା ମାଉସୀ ମାନେ, କିଏ ପକ୍ଷୀ ନେବ ଆସ।
ଏ ଝିଅ।
ହଁ ମଉସା।
ପକ୍ଷୀ ଆଣିଛୁ?
ହଁ ମଉସା, ମୁଁ ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
କଣ କଣ ପକ୍ଷୀ ଆଣିଛୁ ମ?
ମୁଁ ଯୋଉ ପକ୍ଷୀ ଆଣିଛି ତା କହୁଛି, ଆପଣ ଶୁଣନ୍ତୁ।
କହିଲୁ କହିଲୁ।
ବନରୁ ସାରି ଆଣିଛି ଧରି, ତ୍ରିବେଣୀ ନିକଟେ ଶୂନ୍ୟ ପଞ୍ଜୁରୀ। ନାଦ ଭେଦ ହେ, ନାଦ ଭେଦ ହେ, ନାଦ ଭେଦ ହେ, ଶବ୍ଦ କିପରି ହେ, ନାଦ ଭେଦ।
ଏ ଝିଅ।
ହଁ ମଉସା।
ଖାଲି ଏଇ ଶାରୀ ଆଣିଛୁ?
ନା ମଉସା, ଆହୁରି ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
ଆଉ କଣ ଆଣିଛୁ ମ?
ତାହେଲେ କହୁଛି, ଆପଣ ଶୁଣନ୍ତୁ।
କହିଲୁ।
ହଂସ ଉଡ଼ି ଯିବ ନ ପାଇ ଜଳ, ଶୁକ ଶାରୀର ବଚନ ବାର, ରାଜହଂସ ମିଶି ପାରମୟୂର, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ପାଞ୍ଚ ପକ୍ଷୀ ହେ, ହୋଇଲେ ରଥି ହେ, ପାଞ୍ଚ ପକ୍ଷୀ।
ଏ ଝିଅ।
ହଁ ମଉସା।
ଆଉ କୁଆଡେ ବେପାର କରୁଛୁ ନା ଏଇଠିକି ନୂଆ କି ଆସିଛୁ?
ନାଇଁ ମଉସା, ଆର ସାଇଡ୍ ଯାଇଥିଲି।
ଭଲ ବେପାର ହେଲା?
ହଁ, ସେମିତି ବେପାର ହେଲେ ଆଉ।
ହଁ, ଆଜିକାଲି ତ ଆଉ ପକ୍ଷୀ ରଖିବାକୁ କେହି ଚାହୁଁନାହାନ୍ତି।
ହଁ, କେହି ଚାହୁଁନାହାନ୍ତି ତ, ସେମିତି ଯାହା ବେପାର ହେଲେ ଆଉ।
ବେପାର ଭଲ ହେଇନଥିବ ଆଉ।
ହଁ ମଉସା।
ତୁ ଗୋଟେ କାମ କରୁନୁ।
ହଁ, କୁହନ୍ତୁ ମଉସା।
ଏଇ ଆଗରେ ଗୋଟେ ଭଲ ସାହି ଅଛି, ବଡ଼ ସାହୁକାରିଆ ଲୋକ ସବୁ ଅଛନ୍ତି, ସେଇମାନେ ପକ୍ଷୀ ରଖିବେ, ଯା।
ମୁଁ ତାହେଲେ ଆର ସାଇଡ୍ ବେପାର କରିକି ଆସୁଛି
ଯା ଯା, ବଢିଆ ବେପାର ହବ।
ଭାଇ, ପାର୍ବତୀ ବନକୁ ରାସ୍ତା କହିପାରିବ?
ପାର୍ବତୀ ବନର ତୋର କାମ କଣ?
ରାଜାଙ୍କର ଆଦେଶ ମାନେ ମୁଁ ମୟୂର ଚନ୍ଦ୍ରିକା ପାଇଁ ଆସିଛି।
ନା, ପାର୍ବତୀ ବନର ପୁରୁଷ ପଶିବ ନା। ତେଣୁ ମୋର କଥା ମାନି ତୁ ଜୀବନ ନେଇ ଫେରିଯା।
ନା, ମନା ନ ମାନି ପାର୍ବତୀ ବନ ବୀର ହୋଇଲା ଯାଇ ପ୍ରବେଶ।
ତୋର ଚଣ୍ଡ ନାଗାର୍ଜୁନ ଶିଷ୍ୟ ତୋର ଧରି ନାଗ ଫାସରେ କୋପେ ବୋଲେ ବଚନ, କିମ୍ବା ପଶିଲୁ ଏ ଘର ବନରେ, କୋପେ ବୋଲେ ବଚନ। ଏ ମୂର୍ଖ, ଏ ହେଉଛି ହିଂସା ବନ। ଏଠାକୁ ହିଂସା ମନାଇ ପ୍ରବେଶ କଲେ ତାର ମୃତ୍ୟୁ ନିଶ୍ଚିତ। ତେଣୁ ମୋର କଥା ମାନି ତୁ ଜୀବନ ନେଇ ଫେରିଯା।
ଅତି ଆନନ୍ଦ, ରାଜା ଆଜ୍ଞା ପାଇ ଆସିଛି ଚନ୍ଦ୍ରିକା ପାଇଁ। ଯିବି କାମ ହର କି କରିବୁ ଛାର, ବାରଣ କରୁଛୁ ତୁହିରେ, କଲି ମୁଁ କେଉଁ ଦେଶ ତୋର ଲୋକ ସାଲି କଲି କିଶୋରେ କଲି। ଏ ସପା ଭାଇ, ମୁଁ ତୋର କଣ ଦୋଷ କଲି ଯେ ତୁ ମତେ ଅକଣ୍ଡାରେ ଗାଳି ଦେଉଛୁ? ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି ମୟୂର ଚନ୍ଦ୍ରିକା ପାଇଁ।
ନା, ଏବେ ନା, ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ପଶିଲେ ପୁରୁଷ ମରିବ ଅବଶ୍ୟ, ସର୍ପ ଦଂଶିବ ତ ଅଙ୍ଗରେ। ଜାଣୁ ଜାଣୁ ପଶିଲୁ, ଏବେ ଯିବ ଥାଉ ଥାଉ ମଲୁରେ, ଜାଣୁ ଜାଣୁ ପଶିଲୁ। ଏ ଚଢ଼େଇଆ, ଏ ହେଉଛି ହର ପାର୍ବତୀଙ୍କ ସ୍ଥାନ। ଏଠାରେ ପୁରୁଷ ପଶିଲେ ତାକୁ କାଳ ସର୍ପ ଦଂଶନ କରିବ।
ପୁରୁଷ ପରେ କିପରି ରହିଅଛୁ ମତେ କୁହ, ବୃଥାରେ କିମ୍ପାଇ ଭୟ ଦେଖାଉଛୁ, ଥୟ ଧରି ଦଣ୍ଡେ ରୁହରେ ବିଛା।
ମନ୍ତ୍ର ନ ଜାଣି କିମ୍ପା ଚଳାଉଛୁ କାଳ ଫଣିରେ, ବିଛା ମନ୍ତ୍ର ନ ଜାଣି। ଏ ସପୁଆ ଭାଇ, ତୁଇ ତ ଜଣେ ପୁରୁଷ, ଏ ବନସ୍ତ ମଧ୍ୟରେ କିପରି ରହିଅଛୁ? ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାରିଲା କହୁଛୁ। ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି। ମୟୂର
ନାଗାର୍ଜୁନ ବଂଶ ଜନ୍ମ ମୋହର, ଈଶ୍ୱର ସେବକ ମୁହିଁ। ନାଗାନ୍ତୁକ ବିଦ୍ୟା ତ ଆଜ୍ଞା କହିଲେ ତୁ ଅବା ଜାଣିବୁ କାହିଁରେ? ଘେନି ପଳା ଜୀବନ କିମ୍ବା କହୁଛୁ ଆଟ ବଚନରେ, ଘେନି ପଳା ଜୀବନ। ଏ ମୂର୍ଖ, ନାଗାର୍ଜୁନ ବଂଶରେ ମୋର ଜନ୍ମ, ତେଣୁ ମୁଁ ଈଶ୍ୱରଙ୍କୁ ସେବା କରୁଅଛି। ମୋ ସହିତ କଳହ ନ କରି ତୋର ଯଦି ପିଲା ଛୁଆ ମମତା ଅଛି, ତୁ ଜୀବନ ନେଇ ଫେରିଯା।
ତୋର ସର୍ପ ଯେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ। ମୋର ମନ୍ତ୍ର ଧୂଳି ନ କାଟିଲେ ତ ଜୁହାର କରିବି ଦୂରରେ।
ଶୁଣି ସାପୁଆ ରାଗେ ସର୍ପ ଖେଳାଇ ବସିଲା ବେଗରେ। ଶୁଣି ସାପୁଆ ରାଗେ। ଏ ମୂର୍ଖ, ତାହେଲେ ସର୍ପ ଖେଳିବା?
ତେବେ ଖେଳନ୍ତୁ।
ତାହେଲେ ବସ୍।
ହ୍ୟାଲୋ, ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଦେବଙ୍କ ନିୟମ, ଏଇ ଦୃଶ୍ୟଟି କେହି ମୋବାଇଲରେ କ୍ୟାମେରା କରନ୍ତୁ ନାହିଁ।